ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିର୍ଭୟା ଦୋଷୀ। ରାଷ୍ଟ୍ରପତିଙ୍କ ରାଜକ୍ଷମା ନାମଞ୍ଜୁରକୁ ଚ୍ୟାଲେଞ୍ଜ କଲା ମୁକେଶ। ଚାରି ଦୋଷୀଙ୍କୁ ଫେବୃଆରୀ 1ରେ ଫାଶୀ ପାଇଁ ଜାରି ହୋଇଛି ଡେଥ୍ ୱାରେଣ୍ଟ। କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ପ୍ୟାକେଜ ଘୋଷଣା। ଘର, ଦୋକାନ ପାଇଁ ମିଳିବ ସହାୟତା। ମାଲିକଙ୍କଠାରୁ ସିଧାସଳଖ ଜମି କିଣିବେ ସରକାର। ଭୁବନେଶ୍ୱର ଏୟାରପୋର୍ଟ ଲିଙ୍କ ବିଲ୍ଡିଂ ଛାତ ଭୁଶୁଡ଼ିବା ଘଟଣାରେ ତଦନ୍ତ କରିବ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏକ୍ସପର୍ଟ ଟିମ୍। ରିପୋର୍ଟ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ଅଟକ ଠିକାଦାର ଦିଲ୍ଲୀପ ଖଟେଇକୁ ଜେରା କରୁଛି ପୋଲିସ। ଧାନ ବିକ୍ରି ସମସ୍ୟାର ଅନ୍ତ ନାହିଁ। କଟନୀ ଛଟନୀ ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାରୋକ। ସେପଟେ ଶହ ଶହ ବସ୍ତା ଧାନ ସହିତ ଖୋଲା ଆକାଶ ତଳେ ସମ୍ବଲପୁର କୁଚିଣ୍ଡା ଅଞ୍ଚଳର ଚାଷୀ। ଆସନ୍ତାକାଲି ସାଧାରଣତନ୍ତ୍ର ଦିବସ। ଅଭୂତପୂର୍ବ ସୁରକ୍ଷା ବଳରେ ରାଜଧାନୀ ଦିଲ୍ଲୀ। ରାଜପଥରେ ଡେୟାର ଡେଭିଲ୍ ଶୋ ଅଭ୍ୟାସ କଲେ ଯବାନ। ଭୁବନେଶ୍ୱରରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ। କାଶ୍ମୀରର ତ୍ରାଲ ସେକ୍ଟରରେ ସେନା ଆତଙ୍କବାଦୀ ମୁହାଁମୁହିଁ। 3 ଜୈଶ ଆତଙ୍କବାଦୀଙ୍କୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ। ସେପଟେ 5 ମାସ ପରେ କାଶ୍ମୀରରେ 2G phone ସେବା ସର୍ଭିସ।